Now we're heading back to Brahmapur. We'll see if we can buy some achar and papad on the way. So they're going to relish some of the cuisines from Brahmapur.
Hi guys, ତ ଆମେ ବାହାରିଛୁ, ବ୍ରହ୍ମପୁର ବାହାରିଲୁ, ପାଖାପାଖି ଅଧଘଣ୍ଟା ଖଣ୍ଡେ ହେଇଯିବ। ଆମେ ପୋତାଗଡ଼ ଯାଉଛୁ। ତାରାତାରିଣୀ ଯିବାର ପ୍ଲାନ୍ ଥିଲା, କିନ୍ତୁ କ୍ୟାନସେଲ୍ କରିଦେଲୁ। ପୋତାଗଡ଼ ଦେଖିବା ଗୋଟେ ଫୋର୍ଟଟା, ପୁରୁଣା ଫୋର୍ଟଟା, ଋଷିକୁଲ୍ୟା ନଦୀ ସାଇଡ଼୍ରେ। ସିଆଡ଼େ ଯାଉଛୁ। ପାଖାପାଖି ଏଇଠୁ ହେବ ଆଉ ଅଳ୍ପ ବାଟ, 8 କିଲୋମିଟର ଖଣ୍ଡେ। ତାମ୍ପରା ହ୍ରଦଟା ବି ଠିକ୍ ଅଛି, ଯାଇ କହୁଛୁ ଆଉ। ଋଷିକୁଲ୍ୟା ନଦୀ କ୍ରସ୍ କରୁଛୁ, ଆମର ଅଲଗା ସାଉଣ୍ଡ ଦିଆ ହବ। ହାଇୱେରୁ ଗୋଟେ ଜାଗାରେ ରାଇଟ୍ ଟର୍ନ ନେବାକୁ ପଡ଼ିବ ଆପଣଙ୍କୁ। ବ୍ରହ୍ମପୁରରୁ ପାଖାପାଖି ଗୋପାଳପୁର ଜଙ୍କସନରୁ 10 କିଲୋମିଟର ପରେ, 10 କିଲୋମିଟର ଅଧିକା ପରେ ଷ୍ଟ୍ରେଟ୍ ଯିବା, ତାପରେ ଜାଗା ପୋତାଗଡ଼ ଆଡ଼େ ଯାଉଛୁ। ଏଇଟା ତ ଏଣ୍ଟ୍ରି ପୋତାଗଡ଼ ଫୋର୍ଟର।
କ୍ୟାମେରା ବୁଲା। ହଁ, ଏଇଟା ପୋତାଗଡ଼ ଫୋର୍ଟ।
Entry fee.
Make a U-turn, then turn right.
ରହ।
ସେଇଟା ବନ୍ଦ। ସୋ ଏଇଟା ଆମେ ପୋତାଗଡ଼ ଫୋର୍ଟରେ ପହଞ୍ଚିଗଲୁ। ଏନ୍ଏଚ୍ରୁ ବୋଧେ ସେଇ 3ରୁ 4 କିଲୋମିଟର ହେବ। ଏଟାର ତାର ଟିକେଟ୍ ବି ଅଛି, ଏଣ୍ଟ୍ରି ଫିସ୍ ହେରିକା। ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଫୋର୍ଟ ହେଉଛି ଏଇଭଳିଆ। ଆମେ ବୋଧେ ଫୋର୍ଟ ବୋଧେ ବନ୍ଦ ଅଛି ଏବେ, ତ ଆମେ ଗୋଟେ ଭୁଲ ଟାଇମ୍ରେ ଆସିଗଲୁ। କିନ୍ତୁ ଫୋର୍ଟର ଭ୍ୟୁ ଆପଣ ଦେଖିପାରିବେ। ସେ ତାର ହିଷ୍ଟ୍ରି କ'ଣ ସେଇଟା ବୋଧେ ଟିକେ ଦେଖିବାକୁ ପଡ଼ିବ ଆମକୁ, ମାନେ କେଉଁ ରାଜା ବନେଇଥିଲେ। ଏଇଟା ତାର ବୋଧେ ଗଡ଼ଖାଇଟା। ଏଇଟା ଦେଖନ୍ତୁ ଗଡ଼ଖାଇ, ମାନେ ଯେଉଁ ଫୋର୍ଟ ତଳେ ସବୁ ଯେଉଁ ପାଣି ରହେ, କୁମ୍ଭୀର ଫୁମ୍ଭୀର ଛାଡ଼ନ୍ତି, ଯେଉଁଟା ମୁଭି ମାନଙ୍କରେ ଆପଣ ଦେଖିଥିବେ। ତ ଏଇଟା ଗଡ଼ଖାଇଟା, ମାନେ ଶତ୍ରୁ ପଶି ପାରିବେନି। ତ ଜୀବନ ବାବୁ ବୁଝୁଛନ୍ତି ଏଣ୍ଟ୍ରି ହେବ କି ନାହିଁ, ବଟ୍ ଏଣ୍ଟ୍ରି ହେବନି ଅନଫର୍ଚୁନେଟଲି, ତ ବନ୍ଦ ଅଛି ଆକ୍ଚୁଆଲି। ତେଣୁକରି ଏଇଟା ବୋଧେ ଇଏ ଚାଲିଛି, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ବୋଧେ, ଟିକେ ରେନୋଭେସନ୍ ଚାଲିଛି, ସେଥିପାଇଁ ବନ୍ଦ ଅଛି। ତ ରିନୋଭେସନ୍ କାମ ଚାଲିଛି, ସୋ ଆମକୁ ଏଣ୍ଟ୍ରି ମିଳିଲାନି। ଗୋପାଳପୁରରୁ ଡାଇରେକ୍ଟ ପୋତଗଡ଼ ଆସିଥିଲୁ, ସୋ ଭଲ ମାନେ ନିରାଶ ହେଇକି ଯିବାକୁ ପଡ଼ୁଛି, ଯେହେତୁ ରିନୋଭେସନ୍ କାମ ଚାଲିଛି। ବଟ୍ ଅଲଗା ଲୋକ, ଲୋକାଲ୍ ଲୋକମାନେ ଆସିକି ତାର ବୋଧେ ଅଲଗା ପଟ ଆଡ଼େ କେଉଁ ପଟେ ବାଟ ଅଛି, ସେମାନେ ଯାଉଛନ୍ତି, କିନ୍ତୁ ସେ ବହୁତ ସ୍କେରି ଅଛି। ଦେଖନ୍ତୁ ପୁରା ଲଟି ବୋଦା, ସାପ ଫାପ ଥିବ। ଯେହେତୁ ଆମେ ନୂଆ, ସୋ ଆମକୁ ରିସ୍କ ନେବା ପାଇଁ ଆମେ ଚାହୁଁନୁ, ବଟ୍ will try. ଯଦି ଏଣ୍ଟ୍ରି ମିଳିଲା ତାହେଲେ ମୁଁ ଆପଣଙ୍କୁ ଜଣେଇବି। ଚାଲ, ତ ଏବେ ସର୍ଟକଟ୍ରେ ଗୋଟେ ଯାଉଛୁ, ମାନେ ଇନକେସ୍ ମିଳିଯାଇପାରେ। Let's see. Jibon already ରାସ୍ତା ଖୋଜୁଛି। ଏଇଟା ଫୋର୍ଟଟା ତାର, ଆମେ ତାର ଯେଉଁ ଗଡ଼ଖାଇ ଖୋଳା ହେଇଥିଲା ସେ ସମୟରେ।
କାଦୁଅ ପାଣି ନାଇଁ।
ଆସ ଆସ, ମୁଁ କିଛି ଗାଡ଼ି।
ନାଇଁ ନାଇଁ, ଚାଲେ ଚାଲେ। ମଉସା ଯୋଉ ମଉସା ବତେଇ ଦେବେ, ଚାଲ।
ରାସ୍ତା।
ହଁ ମଉସା, ଆପଣ ଚାଲନ୍ତୁ, ଆପଣ ଗାଇଡ଼ କରିଦେବେ।
ନା ବି ସେ ଗାଡ଼ି ତାଙ୍କୁ ବି ମଉସା, ମଉସା, ସେ ଯୋଉ ଗେଟ୍ ସାମ୍ନାରେ ରାସ୍ତା କି? ହଁ, ସେଟା ବହୁତ
ସେ ବନ୍ଦ ଅଛି ପରା। ଗୋଟେ କଣ୍ଟେଇ କୋଳି ଗଛ ମିଳିଲା ବୋଧେ।
ଏଇଟା କଣ୍ଟେଇ।
କଣ୍ଟେଇ କୋଳି।
ବଢିଆ ନଈଟା, ଏତେ ବଡ଼ ନଈଟା କ'ଣ ଏଠି?
ଖୁସିଗଲା ପରା। ଛାଡ଼େ, ଆମେ ଯାଇପାରୁନେ ତାହେଲେ। ଥାଉ। ଆମ ଅଡ଼ିଏନ୍ସ ମାନଙ୍କ ଭିତରୁ କିଏ ଜଣେ ଆସିକି ପୁଣି ଥରେ ଏକ୍ସପ୍ଲୋର କରି ସିଏ ବି ବ୍ଲଗିଂ କରିଦେବେ। ଆଉ ମିଳିଲାନି ଏଣ୍ଟ୍ରି। ଜୀବନ କୁହ।
ପଛପଟେ ରାସ୍ତା ଅଛି, କାଦୁଅ ଫାଦୁଅ ଅଛି। ଫାର୍ଷ୍ଟ ଟାଇମ୍ ଯାଉଛୁ ତ।
ଡର ଲାଗୁଛି।
ବଣ ଫଣ।
ବଣ ଫଣ ବି ଅଛି।
ଯାଇଥିଲି, ପଳେଇ ପାରିଥାନ୍ତି। ଆକ୍ଚୁଆଲି ଗେଟ୍ରୁ ଯେତେବେଳେ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ ପଟେ ନେବେ। ଲେଫ୍ଟ ସାଇଡ଼୍ ପଟେ ରାସ୍ତା ଟିକେ ଭଲ ଅଛି ସେ କହିଲା। ତ ଦେଖିବା, ଥରେ ଦେଖିବା ଲେଫ୍ଟ ସାଇଡ଼୍ ଗାଡ଼ି ନେଇକି, କାର୍ ଯଦି କିଛି ବାଟ ଯାଇପାରିଲା।
କ'ଣ ହେଲା?
ତ ଗେଟ୍ରେ ପଶୁ ପଶୁ ଲେଫ୍ଟ ସାଇଡ଼୍ ଆକ୍ଚୁଆଲି ଯିବା କଥା, ଯଦି ଚାଲିକି ଯିବାକୁ ଚାହୁଁଛେ। ସେପଟେ କାର୍ କିଛି ବାଟ ନେଇ ଦେଖିବା, ଯଦି ଗଲା ଏକ୍ସପ୍ଲୋର କରିଦେବା ଜାଗାଟାକୁ, ରାସ୍ତା କୋଉ ପଟେ। ତ ଦେଖିବା ଚାନ୍ସ କ'ଣ ଅଛି।
ହଁ, ଆକ୍ଚୁଆଲି ଏମାନଙ୍କର ଏଠି କେହି ଏମ୍ପ୍ଲୟ ବି ନାହାନ୍ତି, ଯେଉଁମାନେ ଖାଲି କଥାବାର୍ତ୍ତା କରିକି ଟିକେ
ରେନୋଭେସନ୍ ଚାଲିଛି ଆକ୍ଚୁଆଲି ଭିତରେ।
ରେନୋଭେସନ୍ ଚାଲିଛି, ବଟ୍ ରେନୋଭେସନ୍ ବି ବନ୍ଦ ଅଛି।
ହଁ, କିନ୍ତୁ ଗେଟ୍ ବନ୍ଦ ଅଛି ସେଥିପାଇଁ।
ଠିକ୍ ଅଛି, ଜଣଉଛୁ ଯଦି ଏଣ୍ଟ୍ରି ମିଳିଲା, ନହେଲେ ବ୍ୟାକ୍ ଟୁ ଭୁବନେଶ୍ୱର। ରାସ୍ତା ମିଳିଲାନି ତ ଆମେ ଭୁବନେଶ୍ୱର ଫେରୁଛୁ। ଦେଖା ହେବ ଭୁବନେଶ୍ୱରରେ।
ଆକ୍ଚୁଆଲି ଆମେ କୁଆଡ଼େ? ଆଚ୍ଛା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ରମ୍ଭା ପଟକୁ ଯାଉଛୁ ଏବେ। କେଉଁଟା ପୋତାଗଡ଼ ଫୋର୍ଟଟା ବନ୍ଦ ଥିଲା ଯେହେତୁ, କହିଲୁ ଟାଇମ୍ରେ ଯାଉଛୁ ତ ବାଟ ତ ପଳେଇ ଆସିବା ଆଡ଼େ। ଭାବୁଥିଲି ନାରାୟଣୀ ବି ଯିବାକୁ, କିନ୍ତୁ ଟାଇମ୍ ହେବନି। ଗୋଟେ 10-15 ମିନିଟ୍ର ଭ୍ୟୁ ନେଇକି ପଳେଇ ଆସିବା ରମ୍ଭା।
ସେଟା ଆମେ ରମ୍ଭାରେ ପହଞ୍ଚି ଯାଇଛୁ। ରମ୍ଭା ଭଲ ଜାଗାଟା, ମାର୍କେଟ ଫାର୍କେଟ ବି ଅଛି, ମାନେ ସପିଂ ପାଇଁ, ଛୁଆମାନଙ୍କ ପାଇଁ ଆପଣ ସପିଂ ବି ସବୁ କରିପାରିବେ ଆଜ୍ ଏ ମେମୋରି। ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି। ପକ୍ଷୀମାନେ ବି ଆସିଗଲେଣି, ଭେରାଇଟି ଭେରାଇଟି ପକ୍ଷୀ। ଚିଲିକାର ଭ୍ୟୁଟା ଗୋଟେ ଦେଖେଇ ଦେଉଛି। ମସ୍ତ ହେଇଛି ଜାଗାଟା ପୁରା, ଦେଖିବା ଲାଗି ଜାଗାଟା। ପାହାଡ଼, ପାହାଡ଼ର କୂଳରେ ଚିଲିକା।
ଖାଉଛୁ?
ହଁ, ନାଇଁ ନାଇଁ, ଚଳିବ।
କ'ଣ ଆଣୁଛୁ?
ଏଇଟା କ'ଣ? ଏଇଟା ଚଣାଟା, ବୁଟ ଚଣା, ଚଣା ବୁଟ। ଆଉ ଗୋଟେ ଦେଲ। କେମିତି ଲାଗୁଛି ଗୋଟା? ଗୋଟେ ମସ୍ତ ଜାଗା, ଦେଖୁଛୁ ଗୋଟେ। ସେ ଜାଗା କହୁଥିଲି।
ହୁଁ, ଚାଲ।
ଫାଙ୍କା ଟାଇମ୍ରେ ଆସିବୁ, ସେଠି ଏକୁଟିଆ ବସି ଫଟୋ ଉଠେଇବୁ, ମଜା। ବିଦେଶ।
ବିଦେଶ ପକ୍ଷୀ ନୁହଁ, ବଗ।
ବାଘ ବେ ସେଟା, ବାଘ। ବିଦେଶ। ଗୋଟେ ଅଛି କେତେ ପ୍ରକାର।
ଦିପଟ ସାଇଡ଼୍ରେ ପୁରା ସପିଂ ପାଇଁ ଲୋକ ବସିଛନ୍ତି। ସୋଲାରର ଲାଇଟ୍ ସିଷ୍ଟମ୍ ହେଇଛି, ଯେଉଁଠି ଲାଇଟ୍ ହିଁ ନାହିଁ। ତ I doubt କି ଲାଇଟ୍ ସବୁ ଜଳୁଥିବ ରାତିରେ। ବ୍ୟୁଟିଫିକେସନ୍ ପାଇଁ ଯେତିକି ଜିନିଷ ହେଉଛି, ସେସବୁ ଗୋଟେ ବର୍ଷରୁ ଅଧିକା ବୋଧେ ଚାଲୁନି ଗଭର୍ଣ୍ଣମେଣ୍ଟର, କାହିଁକିନା public development is lesser important than the personal development. ତ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ସମସ୍ତେ ଟିକେ ବେଶୀ ଧ୍ୟାନ ଦେଉଛନ୍ତି। ଏଠି ପ୍ରାୟ ଲାଇଟ୍ ପୋଲ୍ରେ କରେଣ୍ଟ ହିଁ ନାହିଁ, ଲାଇଟ୍ ହିଁ ନାହିଁ। କୌଣସି ବି ପୋଲ୍ରେ ଲାଇଟ୍ ନାହିଁ।
ଇଣ୍ଡିଆନ୍ ରୋଲର।
କୌଣସି ପୋଲ୍ରେ ଲାଇଟ୍ ନାହିଁ, ସେ ରାତିରେ ଜଳୁନଥିବ।
ସେ ଲାଇଟ୍ କିଏ ନେଲା? ଓହୋ, ଆଚ୍ଛା, ହେଇଥିଲା ବି।
ତାପରେ ଆଉ ଗଭର୍ଣ୍ଣମେଣ୍ଟର ମନେ ପଡ଼ୁନି ଆଉ।
କଣ ଡଙ୍ଗା।
ଏଇଟା ଗୋଟେ ବଢ଼ିଆ ଜିନିଷ ମିଳୁଛି।
Good thing.
ଏଇଟା କ'ଣ କନ୍ଦା?
ନା ଆଜ୍ଞା।
କ'ଣ ଏଇଟା?
ଛେନା।
ଷ୍ଟିମ୍ ଛେନା ଗୋଟେ। କ'ଣ କେତେ ଟଙ୍କା ସେଟା?
ଷ୍ଟିମ୍।
କ'ଣ ଷ୍ଟିମ୍ ଛେନା ମାନେ?
ଦେଖି ଦିଅନ୍ତୁ।
କ'ଣ ବନାଉନି?
ମିଠା ଲାଗିବ?
ହଁ।
ଦଉନାହାନ୍ତି। ଏଟା ଗୋଟେ ଷ୍ଟିମ୍ ଛେନା।
ଖାଇଲି ଦେଖିଆ। ହଁ।
ମସ୍ତ, ସତରେ ଭଲ ଲାଗୁଛି।
ଦେଖି।
ଗୋଟେ ଖାଲି ତ ଆଉ ଗୋଟେ ଖାଉନି, ଡଙ୍ଗାଳି ଚାରିଟା ପାଞ୍ଚଟା ସାତଟା ଖାଇଦେଉଛି।
ଅକ୍ଷୟ ଫକ୍ଷୟ ପଣ୍ଡିତ ଆଉ ଥରେ ଆସିବ ଖାଇବାକୁ।
ନା, ନିଶା ହଉଛି।
ନାଇଁ।
ମାରିବୁ ନା କ'ଣ?
ମସ୍ତ ହେଇଛି ନା?
ଭଲ ଲାଗୁଛି ତ। ହୁଁ।
ବଢ଼ିଆ ଲାଗୁଛି।
ଖାଉନ, ଏଇଟା ଖାଅ। କ'ଣ ଷ୍ଟିମ୍ ମାରିଲା ଭଳିଆ ସାଇଲେଣ୍ଟ।
This is Rambha Lake and you will get the shopping experience. We lift in coach.
ହେଲା। ଏଇଟା ବଢ଼ିଆ। କ'ଣ ଷ୍ଟିମ୍ ମାରିଲା ଭଳିଆ ସାଇଲେଣ୍ଟ।
This is Rambha Lake and you will get the shopping experience. We lift in coach.
ଏଇଟା ବଢ଼ିଆ।
ତ ଏଇଟା ପୁରା ରମ୍ଭା ଭ୍ୟୁ ପଏଣ୍ଟର ଏଣ୍ଡିଙ୍ଗଟା। ବହୁତ ଭଲ ହେଇଛି ଜାଗାଟା। ଏଇଟା ଗୋଟେ ଫ୍ଲୋଟିଂ ବ୍ରିଜ୍ ଥିଲା।
ଯେଉଁଟାକୁ ଏବେ ରାସ୍ତା ହିଁ ନାହିଁ। ହଁ।
ଏଇଟା ଗେଟ୍ଟା ଥିଲା।
ଏଇଟା ଫ୍ଲୋଟିଂ ବ୍ରିଜଟା, କିନ୍ତୁ ଏବେ ଆପଣ ଏଇଟା ସିଡ଼ିରେ ଗଲା ପରେ ରାସ୍ତା ନାହିଁ। ସେ ବୋଧେ ଆଗକୁ ଘୁଞ୍ଚିକି ପଳେଇଛି। ଲୋକ ବି ବହୁତ ଆସୁଛନ୍ତି ବୁଲିବା ପାଇଁ। ଆଉ ଜୀବନ, ସେ ଯେଉଁ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡଟା ଯିବା କି ଟିକେ? ମୁଁ ଜୁମ୍ କରୁଛି, ବଟ୍ ଜୁମ୍ରେ ବି। ହଁ, ଏଇଟା। ଏବେ ଯେ ରମ୍ଭାରେ ଆମର ଫଟୋ ସୁଟ୍ ଚାଲିଛି, ସରିବ ସରିବ ହେଉଛି। ଜୀବନ ତାର ଫଟୋ ଉଠାଉଛି। ଡଙ୍ଗାରେ ଯିବାନି ବା, ଲେଟ୍ ହେଇଯିବ।
ତ ଏବେ ଭୁବନେଶ୍ୱରକୁ ବାହାରୁଛୁ ଏବେ ରମ୍ଭାରୁ। ତ ସରିଲେ ମଝିରେ କୋଉଠି ରହିକି ଗୋଟେ ଖାଇବୁ, ସିଧା ଭୁବନେଶ୍ୱର। ଆଉ ତ କିଛି ଜାଗା ନାହିଁ ନା ବୁଲିବାକୁ, ଟାଇମ୍ ବି ହେଇଗଲାଣି। ହଉ ଚାଲ। ତ ପହଞ୍ଚିଗଲୁ କେଉଁଠି ଏଇଟା? ରୟାଲ ଢାବାରେ ଏ ଶଳା।
ସୋ ଏଇଟା ଆମେ
ଗାଡ଼ି ଆମର ପଛକୁ କାହିଁ ଯାଉନି? ଓହୋ, ଆମେ ଇଆଡ଼େ ଯିବା ନା।
ଯିବା ଘରକୁ ରୟାଲ ଢାବାରେ ଗରିବ ଖାନା ଖାଇକି।
ଓ ୟାର।
ତ ଆମେ ଏବେ ରୟାଲ ଢାବାରେ, ଏଠି ଆକ୍ଚୁଆଲି ଆମେ ୟୁଟ୍ୟୁବରୁ ଦେଖିଥିଲୁ ରୟାଲ କଟେଜ, ତ ବଟ୍ ଆମକୁ ଟିକେ ଢାବାରେ ଖାଇବାର ଥିଲା, ତ ରୟାଲ କଟେଜରେ ହିଁ ରୟାଲ ଢାବା। ତ ଆମେ ଭୁଲରେ ଫାଷ୍ଟ ଢାବାରେ ଖାଇବାର ଅଛି, ତ ରୟାଲ କଟେଜକୁ ଗଲୁ। ତ ରୟାଲ କଟେଜ ଭିତରଟା ମାନେ ଆମ୍ବିଏନ୍ସ is Assam, ଆଉ ମାନେ ବହୁତ ବଢ଼ିଆ ମାନେ ଇନଭେଷ୍ଟ କରିଛି ମାଲିକ ଯିଏ। ତ ଆମେ ସେଇଠୁ ଆକ୍ଚୁଆଲି ତାଙ୍କୁ ଥାଳି ମାଗିଲୁ। ଆଜି ଯେହେତୁ ମଣ୍ଡେ, ଆଜି ଭେଜ୍ ହିଁ ଖାଇବାର ଥିଲା, ତ ସେମାନଙ୍କର ଭେଜ୍ ନାହିଁ, ତ ତାଙ୍କୁ ଯାହା ବି ସେଇ ନର୍ମାଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସେମାନଙ୍କର ଅଛି। ତ ସେମାନେ ଆମକୁ ସଜେଷ୍ଟ କଲେ କି ଆମର ଆଉ ଗୋଟେ ଢାବା ଅଛି ରୟାଲ ଢାବା, ତ ଆପଣ ରୟାଲ ଢାବାକୁ ଯାଆନ୍ତୁ। ତ ଆମେ ଆସିଲୁ ରୟାଲ ଢାବାରେ ଖାଇବା ପାଇଁ। ମାନେ ରୟାଲ କଟେଜର ଆମ୍ବିଏନ୍ସ ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ କିନ୍ତୁ ତାପରେ ଆଉ ରୟାଲ କଟେଜ ଏକଦମ ଅପୋଜିଟ୍। ମାନେ ଆପଣ ଯେଉଁ ଭାବି ନିଅନ୍ତୁ ଯେ ଆପଣ ମନେ ମନେ ଭାବି ନିଅନ୍ତୁ ଯେ ଘଟିଆରୁ ଘଟିଆ ଢାବା, ସେଇ ଯେଉଁ ସେଇ ଲେବୁଲର। ମାନେ ଆପଣ ଭାବନ୍ତୁ ଯେ ଆପଣ ଗୋଟେ 5 ଷ୍ଟାର ରୟାଲ କଟେଜ ଯଦି ଆପଣ 5 ଷ୍ଟାର ଦେବେ, ତ ରୟାଲ ଢାବାକୁ ଆପଣ -1 ଷ୍ଟାର ଦେବେ। ଆଚ୍ଛା, ଆମେ ଖାଇଲୁ କ'ଣ ନା ଗୋଟେ ଥାଳି ମଗେଇଲୁ। ସେମାନଙ୍କ ଥାଳିରେ ଆସୁଛି କ'ଣ ନା ଭାତ, ଡାଲି ଆଉ ଗୋଟେ ଭଜା, ପାମ୍ପଡ଼, ବାସ୍ ସେତିକି। ଆପଣ ରେଷ୍ଟ ଯାହା ବି ଖାଇବାର ଅଛି ଆପଣ ମଗେଇବେ ସେଠୁ। ମାନେ ଯେମିତି ଆପଣ ମସରୁମ୍ ଖାଇବେ କି ପନିର ଖାଇବେ, ତ ଆପଣ ସେଟା ମଗେଇବାକୁ ପଡ଼ିବ।
ଚିଜି ପନିର ଫିଙ୍ଗର।
ତ ଆମେ କ'ଣ କହୁନି?
ପନିର କୋରମା।
ପନିର କୋରମା ଆଉ ଜିରାଙ୍ଗଟା ସବୁଠୁ ବହୁତ ବଢ଼ିଆ ଲାଗିଲା। ଜିରାଙ୍ଗଟା ବହୁତ ବହୁତ ବଢ଼ିଆ ପ୍ଲେସ୍ ଆଉ ମଷ୍ଟ ଭିଜିଟ୍ ପ୍ଲେସ୍। ଆପଣ କେବେ ବି ପ୍ଲାନ୍ କରିପାରିବେ ଜିରାଙ୍ଗ। ଗୋପାଳପୁରଟା ସୋ ଫାର୍ ସୋ ଗୁଡ୍, ମାନେ ଏତେ ବି ଠିକ୍ ଠାକ୍ ନାହିଁ ଆଉ ଚଳିବ, ଆପଣ ଯାଇପାରିବେ। ରମ୍ଭାଟା ବଢ଼ିଆ ବଢ଼ିଆ ଜାଗା।